କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ଆଉ ଏକ ମର୍ମନ୍ତୁଦ ଘଟଣା ଘଟିଛି 6 ନମ୍ବର ରାଜ୍ୟ ରାଜପଥରେ, ଯେଉଁଟାକି ଆମେ କହୁଛୁ ଭବାନୀପାଟଣାରୁ ରାୟଗଡ଼ାକୁ ସଂଯୋଗ କରୁଥିବା ଯେଉଁ ରାଜ୍ୟ ରାଜପଥ, 6 ନମ୍ବର ରାଜ୍ୟ ରାଜପଥ, ଯେଉଁଟାକି କିଡ଼ିଙ୍ଗ ଗାଁ ଅଛି। କିଡ଼ିଙ୍ଗ ଗାଁର ବେହେରାପୋଲିଆ ଏକ ଜାଗା ଅଛି। କ୍ୟାମେରା ପର୍ସନ କହିବି ଦେଖେଇବେ। ଏଇଠି ଗୋଟିଏ ଗାଡ଼ି ପୁରା ଟ୍ୟାଙ୍କର ଗାଡ଼ି ପୁରା ଓଲଟି ପଡ଼ିଛି, ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ଯେଉଁ ହେଲ୍ପର ଏବଂ ଡ୍ରାଇଭର ମଧ୍ୟ ଗୁରୁତର ଅବସ୍ଥାରେ ତାଙ୍କୁ ଭବାନୀପାଟଣା ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ହେଲେ ଗୋଟିଏ ବିଶେଷ ଜିନିଷ ଦେଖିବାକୁ ମିଳିଛି ଏଇଠି, ଯେଉଁଟାକି ଆପଣ ଦେଖୁଥିବେ ଏଇଠି ଗାଡ଼ିରେ ଅନେକ ଗୁଡ଼ିଏ ପ୍ୟାକେଟ୍ ପଡ଼ିଛି, ଯେଉଁଟାକି ପ୍ୟାକେଟ୍ ଯେତେବେଳେ ଫଡ଼ା ହେଲା ସେଥିରୁ ଗୋ ମାଂସ ବାହାରିଛି। କ୍ୟାମେରା ପର୍ସନ କହିବି ଟିକେ ଦେଖେଇବେ, ଯେଉଁଟାକି ଏଇଟା ହେଉଛି ଗୋ ମାଂସ ବୋଲିକି କୁହାଯାଉଛି, କିନ୍ତୁ ପ୍ୟାକେଟ୍ ପ୍ୟାକେଟ୍ ହେଇକି ଏ ମାଂସ ଗୁଡ଼ାକ ଅଛି ଏବଂ ସେଥିରେ ପ୍ୟାକେଟ୍ କରିକି ରଖାହେଇଥିଲା ଏବଂ ଗାଡ଼ିଟା ସମ୍ପୂର୍ଣ୍ଣ ଏସି ଥିଲା। ଆଇସ୍ ଦେଇକି ଏଇ ମାଂସକୁ ନିଆଯାଉଥିଲା ଏବଂ ରାତି 12ଟାରେ ଯେଉଁଟାକି ଏଆଡ଼ୁ ଆସୁଥିଲେ, ଯେଉଁ ଗାଡ଼ିଟା ଆସୁଥିଲା ଆଉ ଯେଉଁ ବେହେରା ପୋଲିଆରେ ଯେଉଁ ଟର୍ଣ୍ଣିଂ ଅଛି, ସେଇ ଟର୍ଣ୍ଣିଂରେ ଏହି ଦୁର୍ଘଟଣା ହୋଇଥିବା ଯାହା ଜଣାପଡ଼ିଛି। ଯାହା ଗାଁ ଲୋକ ଅଛନ୍ତି ଏ ପାଖରେ ଏ ରାସ୍ତା, ଏଇ ଯେଉଁ ବେହେରା ପୋଲିଆ କଥା ଯଦି ଆମେ କହିବା, ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ହେଉଛି। ତ ଆସନ୍ତୁ ଆମେ ଏଇ ଅଞ୍ଚଳର ଲୋକଙ୍କୁ ପଚାରିବା। ତ ଆଜ୍ଞା, କାଣା କହିବେ ଯେ ଏଇନ ଆପଣଙ୍କର ଏଇଟା କେନ୍ ଜାଗା ଆଉ କାଣା ହେଇଛି ଏଇଟା?
ଏଇଟା ଆଜ୍ଞା ବେହେରା ପୁଲିଆ। ବେହେରା ପୁଲିଆ ସବୁବେଲେ ଏନେ ଗାଡ଼ି ମାନେ ଆସୁଛେ, ପଲଟି ହଉଛି। ତ କିଛି ଗୋଟେ ଏନେ କିଛି ସପୋର୍ଟ ଫପୋର୍ଟ ଗୋଟେ ନେଇ କଲେ ଆମେ ସାଇଟ୍ ନେ ଚାଲି ଯାଉଥିମୁ, କେତେବେଲେ ଗାଡ଼ି ପିଟି ଦେବା, କେତେ କଥା ହେଇଯିବା, ମରି ହଜିଯିମୁ।
ତ ଏଇଠି ଗାଡ଼ି ନେ କାଣା ଯାଉଥିଲା ଏଇଟା?
ଏଟା ଗୋ ମାଂସ।
ଗୋ ମାଂସ।
ଗୋ ମାଂସ।
ତ ଏବେ ଗାଁରେ ତ ପୁରା ଏବେ ଗନ୍ଧବା ଏଇଟା।
ଏଇଟା ତ ଗନ୍ଧି ଯିବା ଆଜ୍ଞା, ସେଥିର୍ଲାଗି ତ ଗାଁଟା ଗୋଟେ ନେଇ କରାଗଲେ କେନ୍ତା ହେବା? ଗନ୍ଧି ପୋଚି ଯିବା, ଆମେ ଗାଁ ରାସ୍ତା ଏଇଟା ଚାଲି ପାରୁନାହିଁ, କେନ୍ତା ଚାଲି ପାରମା? କିଛି ଗୋଟେ କରାଯାଉ ଏଇଟା।
ନିଶ୍ଚିତ ଭାବରେ ଏଇଟା ହେଉଛି ଯେଉଁଟାକି କହୁ ଯେଉଁ ସ୍ଥାନୀୟ ଲୋକ କହିବା ହିସାବରେ ଏଇଟା ହେଉଛି ଗୋ ମାଂସ ଯାଉଥିଲା, ଯେଉଁଟାକି ଏଇଟା ହେଉଛି ତାମିଲନାଡ଼ୁ ଗାଡ଼ି ଆଉ ସେଥିରେ ଗୋ ମାଂସ ଯେଉଁ ଭର୍ତ୍ତି ହେଇଛି, ବର୍ତ୍ତମାନ କେମିକାଲ ଏବଂ ଆଇସ୍ ଦେଇକି ପୁରା ଏସି ଗାଡ଼ିରେ ପୁରା ଯାଉଥିଲା ଏ ମାଂସଟି। ଆଉ ଏଠି ଭାରସାମ୍ୟ ହରେଇକି ଯେତେବେଳେ ଓଲଟି ପଡ଼ିଥିଲା, ଡ୍ରାଇଭର ଏବଂ ହେଲ୍ପରକୁ ଯେଉଁ ସ୍ଥାନୀୟ ଲୋକେ ଏଠି ଉଦ୍ଧାର କରିଥିଲେ ଏବଂ ଯେଉଁ ନିକଟସ୍ଥ ଭବାନୀପାଟଣା ମେଡ଼ିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଏଇଠି ଦେଖୁଥିବେ ଏଇ ରାସ୍ତାଟା, ଏଇ ଯେଉଁ ବ୍ୟାରିକେଡ଼ଟା ଲାଗିଛି, ଏ ବ୍ୟାରିକେଡ଼ଟା 8 ଦିନ ହେଲା ଲଗା ହେଇଥିଲା, ହେଲେ 8 ଦିନ ପରେ ବର୍ତ୍ତମାନ ଆଜି ପୁରା ଭାଙ୍ଗି ଯାଇଛି। ଯେଉଁଟାକି ଏହି 6 ନମ୍ବର ରାଜ୍ୟ ରାଜପଥରେ ଦୁର୍ଘଟଣା ପରେ ଦୁର୍ଘଟଣା ଘଟୁଛି, କିନ୍ତୁ ସରକାର ତାକୁ କି PWD ବିଭାଗ ତାହାକୁ ନିଘା ନେଉନାହାନ୍ତି କି ଦୃଷ୍ଟି ଦେଉନାହାନ୍ତି। ଯେଉଁଟାକି କିଡ଼ିଙ୍ଗରୁ ଛତିଗୁଡ଼ା ପର୍ଯ୍ୟନ୍ତ ପୁରା ରାସ୍ତା ପୁରା ଦୟନୀୟ ହୋଇପଡ଼ିଛି। ଆଉ ଯେଉଁଟାକି ଏବେ ଗୋ ମାଂସ କଥା ଯଦି କହିବା, ଏବେ ଗୋ ସୁରକ୍ଷାକୁ ନେଇକି ସବୁଆଡ଼େ ସଚେତନତା ଚାଲିଥିବା ବେଳେ ବର୍ତ୍ତମାନ ଖୁଲ୍ଲମ ଖୋଲା ଗାଡ଼ିରେ ଗୋ ମାଂସ ଯାଉଛି ବୋଲି ଯାହା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ତ ଏବେ ଦେଖୁଥିବେ ଏ ରାସ୍ତାଟା ହେଉଛି ପୁରା ଭବାନୀପାଟଣାରୁ ପୁରା ସଂଯୋଗ କରୁଛି ଆଉ ଏଇଟା ହେଉଛି ପୁରା ଟର୍ଣ୍ଣିଂ ପଏଣ୍ଟ, ଗାଡ଼ି ସବୁ ଆସୁଛି, ଆପଣ ଦେଖିପାରୁଥିବେ। ଏ ଗାଡ଼ି ସବୁ ଭାରସାମ୍ୟ ହରେଇକି ପୁରା ରାତିରେ ଯେତେବେଳେ ସୁନସାନ ଅବସ୍ଥା ଥାଏ, ସୁନସାନ ଥାଏ ରାସ୍ତା, ସେଥିରେ ପୁରା ସ୍ପିଡ଼ରେ ଆସିଥାନ୍ତି ଏବଂ ଏ ଟର୍ଣ୍ଣିଂରେ ହିଁ ଭାରସାମ୍ୟ ହରେଇକି ଓଲଟି ପଡ଼ିଥାଏ। ତ ବର୍ତ୍ତମାନ ଏଇ ଗୋ ମାଂସକୁ ନେଇକି ବର୍ତ୍ତମାନ ଅଞ୍ଚଳରେ ଏକ ପ୍ରକାର ପୁରା ଚର୍ଚ୍ଚା ଚାଲିଛି ଯେ ଗୋ ମାଂସ କେଉଁଠିକି ଯାଉଥିଲା ଏବଂ ଏ ମାଂସ ଗୁଡ଼ାକ କେଉଁଠୁ ଆସୁଛି, ଏଇଟା ଗୋ ମାଂସ ନା ଅନ୍ୟ କିଛି, ତାହା ତଦନ୍ତ କଲେ ହିଁ ଜଣାପଡ଼ିବ। କଳାହାଣ୍ଡି ଜିଲ୍ଲା କିଡ଼ିଙ୍ଗରୁ କୈଳାସ ସାହୁ, ନକ୍ଷତ୍ର ନ୍ୟୁଜ୍।